Hello everyone, welcome back to BS Study Center. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା +3 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ସେକେଣ୍ଡ ଇୟର୍ ପିଲାମାନଙ୍କ ଯେଉଁ ଫୋର୍ଥ ସେମିଷ୍ଟାର ସେମାନେ ଦେବେ, ତ ସେ ଫୋର୍ଥ ସେମିଷ୍ଟାର ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର କ୍ୱେଶ୍ଚିନ୍ ପେପର୍ ଆଜି ଆମେ ଡିସ୍କସନ୍ କରିବା। ତ ଯାହାଦ୍ୱାରା ସେ ଜାଣିପାରିବେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସିଥାଏ ଏକ୍ଜାମ୍ରେ, ଦେନ୍ ସେଇ ଅନୁଯାୟୀ ତାଙ୍କର ପ୍ରିପାରେସନ୍ କରିବେ। ତ ପିଲାମାନେ ଦେଖନ୍ତୁ, ପ୍ରାୟ ପିଲାମାନଙ୍କର ଏକ୍ଜାମ୍ ମଧ୍ୟ ଚାଲୁଅଛି। ତ ଠିକ୍ ଅଛି ପିଲାମାନେ, ତ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଚାଲୁଅଛି ଏବଂ ସେମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଏକ୍ଜାମ୍ ଦେଇନାହାନ୍ତି, ତ ପିଲାମାନେ, ମୁଁ ତାଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବି କି ସେମାନେ ଯଦି ପ୍ରତିଦିନ ଟିକେ ତାଙ୍କ ବୁକ୍ରୁ ପଢ଼ିବେ, ଅଧଘଣ୍ଟାଏ ଲେଖା ମଧ୍ୟ ତୁମେ ଯଦି ପଢ଼ିବ ପିଲାମାନେ, ତୁମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ ଫୁଲ୍ ମାର୍କ ସିକ୍ୟୋର କରିପାରିବ। ତ ପ୍ରାୟ ପିଲାମାନେ କ'ଣ ଭାବନ୍ତି ନା, ଆଜି ଆମେ କାଲିଠୁ ଷ୍ଟାର୍ଟ କରିବା, କାଲିଠୁ ଷ୍ଟାର୍ଟ କରିବା। ତ ପିଲାମାନେ, କାଲି କେବେ ଆସିନଥାଏ। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, 2023ର ପ୍ରଶ୍ନପତ୍ର, fourth semester arts, science, commerce ପିଲାମାନଙ୍କ ପାଇଁ। ତ ଏଠି ରହୁଛି ଯେମିତି ତୁମର ପ୍ରିଭିୟସ୍ ଇୟର୍ ଗୁଡ଼ିକରେ ତୁମେ ଦେଇ ଆସିଛ, ଯେମିତି ଥାର୍ଡ଼ ସେମିଷ୍ଟାରରେ, ସେକେଣ୍ଡ ସେମିଷ୍ଟାରରେ ଦେଇ ଆସିଛ, ତ ଫୁଲ୍ ମାର୍କସ୍ 25 ମାର୍କସ୍ ରହୁଛି। ତ ତୁମର ଗ୍ରୁପ୍ ଏରେ, ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଲଗା ୟୁନିଭର୍ସିଟିର କ୍ୱେଶ୍ଚିନ୍। ତ ପ୍ରାୟ ୟୁନିଭର୍ସିଟିର କ୍ୱେଶ୍ଚିନ୍ କ'ଣ ଆସିଥାଏ? ବହୁତ ଓଡ଼ିଆ, ଇଂରାଜୀରେ ଆସିଥାଏ ଏବଂ କିଛି କିଛି ୟୁନିଭର୍ସିଟିରେ କ'ଣ ହେଇଥାଏ ନା, ତାଙ୍କର ଇଂଲିଶରେ ଆସିଥାଏ। ତ ପିଲାମାନେ, କ୍ୱେଶ୍ଚିନ୍ ଯେଉଁଥିରେ ଆସୁନା କାହିଁକି, ତୁମେ ଯଦି ଠିକ୍ ପ୍ରିପାରେସନ୍ କରିଥିବ, ଦେନ୍ ତୁମର କ୍ୱେଶ୍ଚିନ୍ ଇଂଲିଶରେ ଆସୁ କି ଓଡ଼ିଆରେ ଆସୁ, ତୁମେ ଦେଇପାରିବ। ଠିକ୍ ଅଛି। ତ ମୁଁ ପ୍ରିଫର୍ କରିବି କି ତୁମେମାନେ ଇଂଲିଶରେ ପ୍ରିପେୟାର ହୁଅ। ତ ଇଂଲିଶରେ ଯଦି ତୁମେ ପ୍ରିପେୟାର କରୁଛ, ତୁମେ ଯଦି ଡାଇରେକ୍ଟ ଆନ୍ସର୍ ଲେଖୁଛ, ତ ଦେନ୍ ତୁମେ ସେ ପର୍ଟିକୁଲାର ମାର୍କଟି ପାଇପାରିବ। ତ ଗ୍ରୁପ୍ ଏରେ ତୁମର ଆସୁଛି 1 ମାର୍କିଆ ପାଞ୍ଚଟା ସର୍ଟ ଟାଇପ୍ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏଠି ଆସିଛି, ଏଠି ଏନି ଫାଇଭ୍ ତୁମର ଅର୍ ମଧ୍ୟ ରହୁଛି। ଠିକ୍ ଅଛି। କହିଛି, knowledge is dash in the field of education. Then ତୁମର ରହୁଛି ସେକେଣ୍ଡ କ୍ୱେଶ୍ଚିନ୍ଟି ଆସିଛି, character building is based on three dash pillars. ତ ପିଲାମାନେ, ଏଇଗୁଡ଼ା ସବୁ ଡାଇରେକ୍ଟ କ୍ୱେଶ୍ଚିନ୍ ତୁମ ବୁକ୍ର। ଠିକ୍ ଅଛି। ଦେନ୍ କହିଛି, better job opportunities is one of the benefits of. ତ ଗୋଟେ ଭଲ ଜବ୍ ଅପରଚ୍ୟୁନିଟି, ସୁଯୋଗ, ତ ଗୋଟେ କେଉଁ ଡ୍ୟାସ୍ର ଗୋଟେ ଭଲ ଆମେ ପାଇପାରିବା, ବେନିଫିଟ୍ କ'ଣ ହେବ? ଦେନ୍ ନା ଡିରେ ତୁମର ଆସୁଛି କ'ଣ ନା, ପ୍ଲାଗିଆରିଜିମ୍ is dash. ତ ପ୍ଲାଗିଆରିଜିମ୍ ରହୁଛି। ଦେନ୍ ତୁମର ରହିଛି, George Loevinger identify dash stages of interpersonal relationship. ତ ପିଲାମାନେ, ଏଠି ଦେଖନ୍ତୁ, ତ ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ରହିଛି, ତୁମର ଡାଇରେକ୍ଟ କ୍ୱେଶ୍ଚିନ୍ ରହିଛି। ତ କ୍ୱେଶ୍ଚିନ୍ କୌଣସି ବାହାରୁ ଆସେ ନାହିଁ। ତୁମର 1 ମାର୍କିଆ, 2 ମାର୍କିଆ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିଥାଏ। ତ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ, ତ ସିଏ ତୁମର ଆବିଲିଟି ଟେଷ୍ଟ ପାଇଁ ସିଏ କ'ଣ କରିଥାନ୍ତି ନା, ସେ କ୍ୱେଶ୍ଚିନ୍ ଗୁଡ଼ିକ ଚେଞ୍ଜ କରିକି ଆଣିଥାନ୍ତି, ଯେଉଁଗୁଡ଼ିକ ତୁମେ ସେଗୁଡ଼ା ଲେଖିପାରିବ। ଠିକ୍ ଅଛି। ଦେନ୍ କହିଛି, effective communication is one of the key dash. ତ ଇଫେକ୍ଟିଭ୍ କମ୍ୟୁନିକେସନ୍ ମିନ୍ ପ୍ରଭାବଶାଳୀ ଯୋଗାଯୋଗ ଡ୍ୟାସ୍ କି ଡ୍ୟାସ୍ର ଚାବିକାଠି। ତ ଏଇଟା ରହିଛି। ଦେନ୍ ତୁମର ରହିଛି, ethical leadership emphasizes on ethical dash conduct. ତ ପିଲାମାନେ ଦେଖନ୍ତୁ, ଏଇଟା ଥିଲା ତୁମର କ'ଣ ନା 1 ମାର୍କିଆ କ୍ୱେଶ୍ଚିନ୍ ଯେଉଁଟା ଥିଲା। ଦେନ୍ ତୁମର ରହିଛି, ତୁମର ଏଠି ଅର୍ରେ ମଧ୍ୟ ରହିଛି, ଦୁଇଟା କ୍ୱେଶ୍ଚିନ୍ ଅର୍ରେ ରହିଛି। ଯଦି ତୁମକୁ ନ ଆସିଥାଏ ବି ମଧ୍ୟ ତୁମେ ସେଟାକୁ ଛାଡ଼ିପାରିବ। ଆଉ ଯେଉଁ ପିଲାମାନଙ୍କୁ ସବୁ ଆସୁଛି, ତ ପିଲାମାନଙ୍କୁ ସେମାନଙ୍କୁ ମୁଁ ମଧ୍ୟ ପ୍ରିଫର୍ କରିବି କି ସେମାନେ ଯେତିକ ତାଙ୍କୁ କ୍ୱେଶ୍ଚିନ୍ ଆସୁଛି, ସେଗୁଡ଼ିକ ଆଟେଣ୍ଡ କରନ୍ତୁ। ତ ପିଲାମାନେ, 1 ଆୱାର ହେଉଛି ଏନଫ୍। 25 ମାର୍କସ୍ ପାଇଁ ତୁମର 1 ଆୱାର ଏନଫ୍। ତେଣୁକରି ଯଦି ତୁମକୁ ସବୁ କ୍ୱେଶ୍ଚିନ୍ ଆସୁଛି, ଦେନ୍ ତୁମେ ସବୁ କରିକି ଆସ। ଦେନ୍ ରହିଛି ଗ୍ରୁପ୍ ବି। ତ ପିଲାମାନେ ଦେଖନ୍ତୁ, ଗ୍ରୁପ୍ ବିରେ ତୁମର କ'ଣ ଆସୁଛି ନା, 2 ମାର୍କିଆ ଆସୁଛି, ପାଞ୍ଚଟା କ୍ୱେଶ୍ଚିନ୍ ଆସୁଛି। ତ କହିଛି ଏଠି ଏନି ଫାଇଭ୍, ଏଠି ମଧ୍ୟ ଅର୍ରେ ରହିଛି। କହିଛି, answer any five of the following questions within two to three sentences each. ତ ଯେତେବେଳେ ବି ତୁମେ 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବ, ସେଗୁଡ଼ା ଦୁଇରୁ ତିନୋଟି ବାକ୍ୟରେ ଲେଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। କହିଛି, what is the vocational aim of education? ତ ଦେଖନ୍ତୁ, ଭୋକେସନାଲ୍ ଏମ୍ ଅଫ୍ ଏଜୁକେସନ୍ ର ଏମ୍ଟା କ'ଣ ରହିଛି ଭୋକେସନାଲ୍ ଏଜୁକେସନ୍ର। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଦେଖନ୍ତୁ, ଆର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି? କହିଛି, what are the causes of students failure? ତ ଜଣେ ଫେଲିଓର ହେବାର ତାର କ'ଣ ସବୁ କାରଣ ରହିଛି, କଜେସ୍ ଗୁଡ଼ିକ କ'ଣ? ଆଉ ଜଣେ ଯେମିତି ତୁମେ ଏଗୁଡ଼ିକ କମ୍ପାରିଜନ୍ କରି ଲେଖିପାରିବ, ଜଣେ ସକ୍ସେସ୍ ଯିଏ ପାଉଛନ୍ତି ତାର କ'ଣ ରହିଛି କ୍ୟାରେକ୍ଟରିଷ୍ଟିକ୍, ତାର ଯେଉଁ ଗୁଣ ଗୁଡ଼ିକ ରହିଛି, ଜଣେ ଫେଲିଓରର କ'ଣ ରହିଛି। ଠିକ୍ ଅଛି। ଦେନ୍ କହିଛି, state two objectives of education. ତ ଏଜୁକେସନ୍ର, ଶିକ୍ଷାର ଦୁଇଟି ଲକ୍ଷ୍ୟ ବର୍ଣ୍ଣନା କର, ଦୁଇଟି ଲକ୍ଷ୍ୟ ଲେଖ। ତ 2 ମାର୍କରେ ତୁମର ଟୋଟାଲି ଏଲାବୋରେଟ୍ କରିବାର ନାହିଁ। ତୁମେ ଯେମିତି ସିମ୍ପଲ୍ ୱାର୍ଡ଼ରେ ଲେଖିବ, ଏକରୁ ଦୁଇ ବାକ୍ୟରେ ତୁମେ ମାର୍କ ରଖିପାରିବ। ଦେନ୍ କହିଛି, how knowledge is essential for intellectual development? ତ ନଲେଜ୍ କ'ଣ ପାଇଁ ଏସେନ୍ସିଆଲ୍ ରହିଛି, ଆବଶ୍ୟକ? ଦେନ୍ କହିଛି, what is fraud prevention technique in online examinations? ତ ପିଲାମାନେ, ଫୋର୍ଥ ସେମିଷ୍ଟାର ପାଇଁ ଆମର କ୍ଲାସ୍ ଆସିବ। ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ତ ମୁଁ ଦେଇଦେବି, ତା'ର ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ଦେଇଦେବି, ତ ସେଥିପାଇଁ ତୁମର ୱରିଡ଼ ହେବାର ଆବଶ୍ୟକ ନାହିଁ। ଦେନ୍ କହିଛି, what are the tips for building confidence? ତ କ'ଣ ସବୁ ଟିପ୍ସ ରହିଛି ଯେଉଁଟାକି ଆମର କନଫିଡେନ୍ସ ବିଲ୍ଡ କରିପାରିବ? ତ ଏଗୁଡ଼ିକ ସବୁ ତୁମର ବୁକ୍ରେ ଅଛି, ଡାଇରେକ୍ଟ ୟୁନିଟ୍ରୁ ଆସୁଛି କ୍ୱେଶ୍ଚିନ୍ ଗୁଡ଼ିକ। କହିଛି, state two types of conflict resolution skills. ତ ଏଠି ଥିଲା। ତ ଏଠି ବି 2 ମାର୍କିଆ ଗୁଡ଼ିକ ସରିଯାଇଛି। ଏବେ ଆମେ ଦେଖିବା ଗ୍ରୁପ୍ ସି। ତ ଗ୍ରୁପ୍ ସିରେ ତ ପିଲାମାନେ ଏଠି ଦେଖନ୍ତୁ, ମୁଁ ଯେମିତି ଆଗରୁ କହିସାରିଛି, as I already told you, ଯେମିତି କ'ଣ ହୁଏ ନା କିଛି କିଛି ୟୁନିଭର୍ସିଟିରେ ତାଙ୍କର କ୍ୱେଶ୍ଚିନ୍ ଉଭୟ ଓଡ଼ିଆ ଓ ଇଂରାଜୀରେ ଆସିଥାଏ। ସେହିପରି କ'ଣ ହୁଏ ନା କିଛି କିଛି ୟୁନିଭର୍ସିଟିରେ ତାଙ୍କର ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ଟା ଥାଏ, ତ 5 ମାର୍କିଆ ଦୁଇଟା ଆସିଥାଏ ଏମିତି ପ୍ରାୟ ୟୁନିଭର୍ସିଟିରେ। ତ ଅଲଗା ଗୋଟେ ଗୋଟେ ୟୁନିଭର୍ସିଟିରେ ସେ ଲଙ୍ଗ୍ ଟାଇପ୍ଟା ତୁମର ଫୁଲ୍ 10 ମାର୍କ ଆସିଥାଏ। ତ ପିଲାମାନେ, 10 ମାର୍କ ଆସିଲେ ମଧ୍ୟ ତୁମ ପାଇଁ ଭଲ ବେଷ୍ଟ ଅପସନ୍ ରହୁଛି, ତୁମେ ଆ ଦେହରୁ କରିପାରିବ ଗୋଟେ। ଦେନ୍ ଦେଖନ୍ତୁ, ତୁମର ଏଠି ଚାରୋଟି ଅର୍ ରହୁଛି। ତ ପିଲାମାନେ ଦେଖନ୍ତୁ, କେତେ ସୁବିଧା ରହିଛି ତୁମ ପାଇଁ। ଯେକୌଣସି ତୁମେ ତ ଏଠି ମନେ ରଖିବେ, ଗୋଟେ ଜିନିଷ କନସିଡ଼ର କରିବେ କି ପ୍ରତିଟି ୟୁନିଟ୍ରୁ ଗୋଟେ ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିବାଟା ଥୟ। ତ ସେଥିପାଇଁ ତୁମେ କ'ଣ କରିବ, ଯଦି ଗୋଟେ ୟୁନିଟ୍କୁ ବି ଯଦି ତୁମେ ଭଲ ଭାବରେ ପଢ଼ିଥିବ, ବୁଝି ବୁଝି ବେସିକ୍ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର୍ କରିଥିବ, ଦେନ୍ ତୁମେ ସେ କ୍ୱେଶ୍ଚିନ୍ଟିକୁ କରିକି ଆସିପାରିବ। କହିଛି, explain the meaning and objectives of education. ତ କହିଛି କ'ଣ ନା ଏଜୁକେସନ୍, ଶିକ୍ଷାର ଲକ୍ଷ୍ୟ ଏବଂ ତା'ର ଅବଜେକ୍ଟିଭ୍ସ, ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ଶିକ୍ଷାର ମାନେ କ'ଣ, ମିନିଂଟା, ତା'ର ଅବଜେକ୍ଟିଭ୍ସଟା। ଦେନ୍ କ'ଣ କହିଛି? କହିଛି, what are the challenges for ethical practices in institution of higher education? ତ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି, ବ୍ୟାରିୟର୍ସ ରହିଛି ହାୟର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ରେ। ଦେନ୍ କହିଛି, how to develop interpersonal relation and community life in higher education institution? Then ତୁମର ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି? What is leadership? Give a note on ethical leadership in academic institution. ତ ପିଲାମାନେ, ଏଇଠି ଦେଖନ୍ତୁ, ଆମେ ଆଲୋଚନା କଲେ ପ୍ରିଭିୟସ୍ ଇୟର୍ର ଏଇଟା କ୍ୱେଶ୍ଚିନ୍ ପେପର୍ ଥିଲା, ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ, ଯାହାଦ୍ୱାରା ତୁମେ ସେ ଅନୁଯାୟୀ ତୁମର ପ୍ରିପାରେସନ୍ କରିବ, ଜାଣିପାରିବ ତୁମର କ'ଣ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି କି କିଛି କ୍ୱେଶ୍ଚିନ୍ କିଛି ବୁଲେଇ ବଙ୍କେଇ ଆସୁଛି। ଠିକ୍ ଅଛି। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ଇନ୍ ଫର୍ଦର କ୍ଲାସ୍ ଗୁଡ଼ିକରେ ଆମେ ଡିସ୍କସନ୍ କରିବା। ରେଗୁଲାର କ୍ଲାସ୍ ହେବ ଫୋର୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର, କାହିଁକିନା ତାଙ୍କ ଏକ୍ଜାମ୍ ଏବେ ଚାଲୁଅଛି। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।